ନମସ୍କାର, ଶୁଭ ସନ୍ଧ୍ୟା ସମସ୍ତଙ୍କୁ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଆଜି ରାମଚରିତ ମାନସ ଆରମ୍ଭ କରିବା। ତ ରାମଚରିତ ମାନସରେ ଆଜି ମୋ ପାଖରେ ଅଛି 104 ଦୋହା, ଆଉ 104 ଦୋହାର ଚାରିଟା ଚୌପାଇ ଆଜି ମୁଁ ଆପଣଙ୍କୁ ପଢ଼ିକି ଶୁଣେଇବି। ଆଉ ଦେଖିବା ଆଜିର ରାମଚରିତ ମାନସରେ କ'ଣ ସବୁ ଅଛି। ଆସନ୍ତୁ ବର୍ତ୍ତମାନ ରାମଚରିତ ମାନସ ପଢ଼ିବା। ଭଗବାନ ଶ୍ରୀରାମଙ୍କର ଏଇ ଅମୃତ ଗାଥାକୁ ଆମେ ଶ୍ରବଣ କରିକି ନିଜର ଆତ୍ମା ମନକୁ ପବିତ୍ର କରିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଗୁରୁଦେବାୟ ନମଃ। ଦେଖନ୍ତୁ ଆଜ୍ଞା, ମୋ ପାଖରେ ଅଛି 104 ନମ୍ବର ଦୋହା। ପ୍ରଥମ ହି ମଇ କହି ଶିବ ଚରିତ ବୁଝା ମରମୁ ତୁମ୍ନାର, ଶୁଚି ସେବକ ତୁମ ରାମ କେ ରହିତ ସମସ୍ତ ବିକାର। ମୁଁ ପ୍ରଥମେ ଶିବଙ୍କ ଚରିତ କହି ଆପଣଙ୍କର ମରମ ଜାଣିଗଲି। ଆପଣ ହେଉଛନ୍ତି ଶ୍ରୀରାମଙ୍କର ପବିତ୍ର ସେବକ ଓ ସମସ୍ତ ଦୋଷରୁ ମୁକ୍ତ। କହୁଛନ୍ତି ଭରଦ୍ୱାଜ ଋଷିଙ୍କୁ ଯାଜ୍ଞବଲ୍କ୍ୟ ଋଷି କହୁଛନ୍ତି, ମୁଁ ପ୍ରଥମେ ଶିବଙ୍କ ଚରିତ କହି ଆପଣଙ୍କ ମରମ ଜାଣିଗଲି, ଆଉ ଆପଣ ହେଉଛନ୍ତି ପ୍ରଭୁ ଶ୍ରୀରାମଙ୍କର ପବିତ୍ର ସେବକ ଓ ସମସ୍ତ ଦୋଷରୁ ମୁକ୍ତ। ତାପରେ 1 ନମ୍ବର ଚୌପାଇ। ମଇ ଜାନା ତୁମ ନର ଗୁଣଶୀଲା, କହଉଁ ସୁନହୁ ଅବ ରଘୁପତି ଲୀଲା। ସୁନୁ ମୁନି ଆଜୁ ସମାଗମ ତୋରେ, କହି ନ ଯାଇ ଯଶ ସୁଖ ମନ ମୋରେ। ପୁଣି କ'ଣ କହୁଛନ୍ତି ନା, ମୁଁ ଆପଣଙ୍କର ଗୁଣ ସ୍ୱଭାବ ଜାଣିଗଲି। ବର୍ତ୍ତମାନ ଶ୍ରୀ ରଘୁନାଥଙ୍କ ଲୀଳା କହୁଛି, ଶୁଣନ୍ତୁ। ହେ ମୁନି, ଆଜି ଆପଣଙ୍କର ସାନ୍ନିଧ୍ୟ ପାଇଁ ମୋ ମନରେ ଯେଉଁ ଆନନ୍ଦ ଜାତ ହେଉଛି, ତାହା ଭାଷାରେ ବର୍ଣ୍ଣନା କରିହେବ ନାହିଁ। ବର୍ତ୍ତମାନ ଭରଦ୍ୱାଜ ଋଷିଙ୍କୁ ଯାଜ୍ଞବଲ୍କ୍ୟ ଋଷି କହୁଛନ୍ତି, ଆପଣଙ୍କୁ ମୁଁ ଶିବଙ୍କ କଥା ଶୁଣେଇ ଚାଲିଛି, ଆଉ ଆପଣ ପ୍ରଭୁ ଶ୍ରୀରାମଙ୍କର ପରମ ଭକ୍ତ ବୋଲି ମୁଁ ଜାଣିସାରିଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଶ୍ରୀ ରଘୁନାଥଙ୍କର ବା ଶ୍ରୀରାମଙ୍କର ଚରିତ ବନ୍ଦନା କରି ଶୁଣାଉଛି ବା ଏବେ ଆପଣମାନେ ପ୍ରଭୁଙ୍କର କଥା ଶୁଣନ୍ତୁ। ଦେଖନ୍ତୁ, ଏବେ ରାମଚରିତ ମାନସରେ ଆରମ୍ଭ ହେବ ପ୍ରଭୁ ଶ୍ରୀରାମଙ୍କର କଥା। ଆମେ ତ ଶିବଙ୍କର କଥା ଶୁଣି ସାରିଲେ, ଏବେ ଆମେ ରାମଙ୍କର କଥା ଶ୍ରବଣ କରିବା। ଭଗବାନ ଶ୍ରୀରାମଙ୍କର ଜନ୍ମ କଥା ଶୁଣିବା ଆଉ ଦେଖିବା ଭଗବାନ ଶ୍ରୀରାମଙ୍କର ଜନ୍ମ କେମିତି ହୋଇଥିଲା, ଭଗବାନ କେମିତି ଲୀଳା କରିଥିଲେ। ଆସନ୍ତୁ, ତାପରେ 2 ନମ୍ବର ଚୌପାଇ। ରାମଚରିତ ଅତି ଅମିତ ମୁନୀଷା, କହି ନ ସକଇ ଶତ କୋଟି ଅହିଷା। ତଦପି ଯଥା ଶ୍ରୁତ କହଉଁ ବଖାନି, ସୁମିରି ଗିରାପତି ପ୍ରଭୁ ଧନୁ ପାନି। ହେ ମୁନୀଶ୍ୱର, ରାମଚରିତ ହେଉଛି ଅତ୍ୟନ୍ତ ଅପାର। ଶତ କୋଟି ଶେଷଦେବ ମଧ୍ୟ ତାହା କହି ଶେଷ କରିପାରିବେ ନାହିଁ। ତଥାପି ମୁଁ ଯେତିକି ଶୁଣିଛି, ବାଣୀରେ ସ୍ୱାମୀ ତଥା ଧନୁର୍ଧାରୀ ପ୍ରଭୁ ଶ୍ରୀରାମଙ୍କୁ ସ୍ମରଣ କରି ତାହା କହୁଛନ୍ତି, ଯେତିକି ରାମଚରିତ ମାନସ ସହସ୍ର ମୁଖରେ ସହସ୍ର ଦେବ କହିଲେ ମଧ୍ୟ ତାହା କେବେ ଶେଷ ହେବ ନାହିଁ। ଆଉ ମୁଁ ଯେତିକି ଶୁଣିଛି ପ୍ରଭୁ ଶ୍ରୀରାମଙ୍କ କୃପାରୁ, ସେତିକି ଆପଣଙ୍କୁ ଏବେ ଶୁଣେଇବାର ପ୍ରୟାସ କରୁଛି। 3 ନମ୍ବର ଚୌପାଇ। ଶାରଦ ଦାରୁ ନାରୀ ସମ ସ୍ୱାମୀ, ରାମ ସୁତ ଧର ଅନ୍ତର ଜାମି। ଯେହି ପର କୃପା କରହି ଜନୁ ଜାନି, କବି ଉର ଅଜିର ନବ ଚାବହି ବାଣୀ। ଦେଖନ୍ତୁ ନା, ସରସ୍ୱତୀ ହେଉଛନ୍ତି କାଠ କଣ୍ଢେଇ ପରି ଏବଂ ଅନ୍ତର୍ଯାମୀ ସ୍ୱାମୀ ଶ୍ରୀରାମ ହେଉଛନ୍ତି ସୂତା ଧରି କଣ୍ଢେଇ ନଚାଉଥିବା ସୂତ୍ର ପରି। ନିଜର ଭକ୍ତ ବୋଲି ଜାଣି ସେ ଯେଉଁ କବିଙ୍କ ଉପରେ କୃପା କରନ୍ତି, ତାଙ୍କରି ହୃଦୟ ପ୍ରାଣଙ୍ଗରେ ସେ ସରସ୍ୱତୀଙ୍କୁ ନଚାନ୍ତି। କହୁଛନ୍ତି, ସରସ୍ୱତୀ ଯଦି କାଠ କଣ୍ଢେଇ ପରି ହେଲେ, ତାଙ୍କୁ ନଚେଇବାର ମାଲିକ ହେଉଛନ୍ତି ପ୍ରଭୁ ଶ୍ରୀରାମ। ଆଉ ଯାହାଙ୍କର ହୃଦୟରେ ଜ୍ଞାନର ଭଣ୍ଡାର ସେ ଖୋଲିବାକୁ ଚାହାନ୍ତି ବା ଯାହାଙ୍କୁ ସେ ତାଙ୍କର ଭକ୍ତ ବୋଲି ଭାବନ୍ତି, ଯେଉଁ କବିଙ୍କ ଉପରେ ସେ କୃପା କରନ୍ତି, ସେ କବିଙ୍କ ଭିତରେ ସରସ୍ୱତୀ ନାଚନ୍ତି ଆଉ ସେ କବି ସବୁକିଛି ମାନେ କ'ଣ ଲେଖିଦେଇପାରେ।
ତ ସେଇ କଥା କହୁଛନ୍ତି ଯାଜ୍ଞବଲ୍କ୍ୟ ଋଷି ଭରଦ୍ୱାଜ ଋଷିଙ୍କୁ ବୁଝାଉଛନ୍ତି। ତାପରେ 4 ନମ୍ବର ଚୌପାଇ। ପ୍ରଣବ ସୋଇ କୃପାଲ ରଘୁନାଥା, ବରନହୁ ବିଶଦ ତାସୁ ଗୁଣ ଗାଥା। ପରମ ରମ୍ୟ ଗିରିବରୁ କୈଳାସୁ, ସଦା ଯହାଁ ସିୟ ଉମା ନିବାସୁ। ସେଇ କୃପାଳୁ ରଘୁନାଥଙ୍କୁ ମୁଁ ପ୍ରଣାମ କରୁଛି ଏବଂ ତାଙ୍କର ନିର୍ମଳ ଗୁଣବଳୀ କହୁଛି। ଯେଉଁ କୈଳାସରେ ଶିବ ପାର୍ବତୀ ସଦା ନିବାସ କରନ୍ତି, ତାହା ହେଉଛି ପର୍ବତମାନଙ୍କ ମଧ୍ୟରେ ଶ୍ରେଷ୍ଠ ଓ ଅତ୍ୟନ୍ତ ରମଣୀୟ। କହୁଛନ୍ତି, ବର୍ତ୍ତମାନ ମୁଁ ସେଇ ପ୍ରଭୁ ଶ୍ରୀରାମଙ୍କ କଥା ଆରମ୍ଭ କରିବି, ଆପଣମାନେ ସମସ୍ତେ ଶୁଣନ୍ତୁ। ତ ଯେତେବେଳେ ଭଗବାନ ଶ୍ରୀରାମଙ୍କ କଥା ଆଲୋଚନା ହୁଏ, ସମସ୍ତଙ୍କର ମନ ଆନନ୍ଦିତ ହୋଇଯାଏ। ଆଉ ଏତେ ସୁନ୍ଦର କଥା ଥରେ ଶୁଣିଲେ ମଧ୍ୟ କାହାର ବି ମନ ପୁରେ ନାହିଁ, ବାର ବାର ଶୁଣିବାକୁ ଇଚ୍ଛା ହୁଏ। ଆମେ ମଧ୍ୟ ପ୍ରଭୁ ଶ୍ରୀରାମଙ୍କ କଥା ଶୁଣିବା, କେମିତି ପ୍ରଭୁଙ୍କର ଜନ୍ମ ହୋଇଛି ଦେଖିବା ଅଯୋଧ୍ୟାରେ। ତ ଆଜି ମୁଁ ଆପଣଙ୍କୁ 104 ନମ୍ବର ଦୋହା ସହିତ ଚାରିଟା ଚୌପାଇ ଶୁଣେଇଛି। କାଲିକି ଆମେ ପଢ଼ିବା 105 ଦୋହା। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି ଆଜ୍ଞା, ପୁଣି ଦେଖା ହେବା କାଲି ସନ୍ଧ୍ୟାରେ ରାମଚରିତ ମାନସର ବାଳକାଣ୍ଡରେ 105 ଦୋହା ସହିତ ଚାରିଟା ଚୌପାଇ। ହର ହର ମହାଦେବ।